ସିଲ୍ ହେଲା 8 କଲ୍ୟାଣ ମଣ୍ଡପ। ଆକ୍ସନ ମୋଡରେ ବିଏମସି ଏବଂ ବିଡିଏ। ଶେଷରେ ବ୍ୟବସ୍ଥା ନଥିବା 8 କଲ୍ୟାଣ ମଣ୍ଡପକୁ ପୁଲିସ ସହାୟତାରେ ସୋମବାର ସିଲ୍ କରାଯାଇଛି। ବିଏମସିର 3ଟି ଜୋନ୍ କାର୍ଯ୍ୟାଳୟ ଅଧୀନରେ ଥିବା ମଣ୍ଡପ ବିରୋଧରେ ଏପରି ପଦକ୍ଷେପ ନିଆଯାଇଛି। ସିଲ୍ ପାଇଁ ଜୋନ୍ କାର୍ଯ୍ୟାଳୟ ଡେପୁଟି କମିଶନରଙ୍କ ନେତୃତ୍ୱରେ ମିଳିତ ସ୍କ୍ୱାଡ୍ ମଣ୍ଡପସ୍ଥଳରେ ପହଞ୍ଚିଥିଲେ। ମଣ୍ଡପ ଭିତରେ ଥିବା ଲୋକଙ୍କୁ ସ୍କ୍ୱାଡ୍ ବାହାରକୁ ବାହାର କରି ମଣ୍ଡପ ପ୍ରବେଶ ଦ୍ୱାରକୁ ତାଲା ପକାଇ ସିଲ୍ କରି ଦେଇଥିଲେ। କଲେଜ ପରିସରରେ କଲ୍ୟାଣ ମଣ୍ଡପ ଚାଲୁଥିବା ନେଇ ବିଏମସି ପାଖରେ ଅଭିଯୋଗ ହୋଇଥିଲା। ଏହି କ୍ରମରେ ସ୍କ୍ୱାଡ୍ ନୀଳକଣ୍ଠେଶ୍ୱର ଲାଇବ୍ରେରୀ ଆଣ୍ଡ କଲ୍ୟାଣ ମଣ୍ଡପକୁ ସିଲ୍ କରିଛି। ସେହିଭଳି ଶହୀଦନଗର ପାଲାଡିୟମ କୋର୍ଟୟାର୍ଡ ମଣ୍ଡପ, ପଟିଆ ରିଷି ରିସୋର୍ଟ, ସାମନ୍ତପୁରୀ ହୋଟେଲ, ଆତ୍ମରାହ ବିବାହ ମଣ୍ଡପ, ବରମୁଣ୍ଡା ହୋଟେଲ ଚନ୍ଦନ ଆଣ୍ଡ କଲ୍ୟାଣ ମଣ୍ଡପ, କଳଥିଆ ଖଣ୍ଡଗିରିସ୍ଥିତ ଶ୍ରୀ ସାଇ ଗାର୍ଡେନ କଲ୍ୟାଣ ମଣ୍ଡପ, ସୈନିକ ସ୍କୁଲ ନିକଟରେ ଥିବା ଜେଭି ବିବାହ ମଣ୍ଡପ ଏବଂ ଗାଡ଼କଣସ୍ଥିତ ଆରସିଏମ୍ ମାର୍କେଟ କମ୍ପ୍ଲେକ୍ସକୁ ସିଲ୍ କରିଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 14ଟି କଲ୍ୟାଣ ମଣ୍ଡପକୁ ସିଲ୍ କରିବାକୁ ବିଏମସି ଏବଂ ବିଡିଏ ପକ୍ଷରୁ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେଥିରୁ 8 କଲ୍ୟାଣ ମଣ୍ଡପକୁ ସିଲ୍ କରି ଦିଆଯାଇଛି। ସୂଚନା ଅନୁଯାୟୀ, ବ୍ୟବସ୍ଥା ଭିତରେ ନଥିବା କଲ୍ୟାଣ ମଣ୍ଡପଗୁଡ଼ିକୁ ନିୟମିତ କରିବା ପାଇଁ ବିଏମସି ଏବଂ ବିଡିଏ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ସହରରେ 94 କଲ୍ୟାଣ ମଣ୍ଡପ ରହିଛି। ଦେଖିବା ପରବର୍ତ୍ତୀ ଖବର। ଆଜି ବିଶ୍ୱ କର୍କଟ ଦିବସ। ଉପଯୁକ୍ତ ଚିକିତ୍ସା ଓ ସଚେତନତା ଲୋଡ଼ା। କ୍ୟାନ୍ସର ବା କର୍କଟ ରୋଗ ନାଁ ଶୁଣିଲେ ସମସ୍ତଙ୍କ ମନରେ ଭୟ ସଞ୍ଚରି ଉଠେ। ଏହି ରୋଗରେ ଆକ୍ରାନ୍ତ ରୋଗୀ ବଞ୍ଚିବା ମରିବା ଲଢ଼େଇ ଭିତରେ ଭାଙ୍ଗିପଡ଼େ। ପ୍ରାଥମିକ ଅବସ୍ଥାରେ ସଫଳ ଚିକିତ୍ସା ଦ୍ୱାରା ଅନେକ କ୍ଷେତ୍ରରେ ରୋଗମୁକ୍ତ ହେବାର ସମ୍ଭାବନା ରହିଛି। ରୋଗୀର ଦୃଢ଼ ଇଚ୍ଛା ଶକ୍ତି ଓ ଠିକଣା ସମୟରେ ଚିକିତ୍ସା କରାଗଲେ ସୁସ୍ଥ ହେବାର ବହୁ ସମ୍ଭାବନା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରତିବର୍ଷ ଫେବୃଆରୀ 4କୁ ବିଶ୍ୱ କର୍କଟ ଦିବସ ରୂପେ ପାଳନ କରାଯାଉଛି। ଏଥିପାଇଁ ସଚେତନତା ସୃଷ୍ଟି ପାଇଁ ଶୋଭାଯାତ୍ରା କରାଯାଉଛି। ପରବର୍ତ୍ତୀ ଖବର। ଆରମ୍ଭ ହେଲା ଖଣ୍ଡଗିରି ଉଦୟଗିରି ମହୋତ୍ସବ। କୁମ୍ଭମେଳାର ତୃତୀୟ ଦିବସରେ ଖଣ୍ଡଗିରି ଉଦୟଗିରି ମହୋତ୍ସବ ଆରମ୍ଭ ହୋଇଛି। ପାହାଡ଼ ପାଦଦେଶରେ ଓଟିଡିସି ପାନ୍ଥିକା ପରିସରରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ, ରାଜ୍ୟ ପର୍ଯ୍ୟଟନ ଏବଂ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ବିଏମସି ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏହି ଉତ୍ସବ ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍ଣ୍ଡି, ଅନ୍ୟତମ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ, ଭୁବନେଶ୍ୱର ସାଂସ୍କୃତିକ ପରିଷଦର ସମ୍ପାଦକ ଦୀପକ ମହାପାତ୍ର, ପୂର୍ବତନ କର୍ପୋରେଟର ଦିଲ୍ଲୀପ ମାଝୀ, ଅଶ୍ୱିନୀ ସୁନ୍ଦରରାୟ, ସୁଜିତ ସ୍ୱାଇଁ, ହୃଦୟ ବଲ୍ଲଭ ସାମନ୍ତରାୟ, ରାଜେନ୍ଦ୍ର ସମର୍ଥା, ମହାମାୟା ସ୍ୱାଇଁ, ରୁନୁ ଜେନା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଓଡ଼ିଶୀ ନୃତ୍ୟ ଯାତ୍ରା ବାରମାସୀରୁ ଆରମ୍ଭ ହୋଇ ଉତ୍ସବ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶା ଡ୍ୟାନ୍ସ ଏକାଡେମୀର କଳାକାର ଓଡ଼ିଶା ବାରମାସର 13 ପର୍ବକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ଖାଲି ନାହିଁ, କଟକ ନେଇଯାଅ। ପ୍ରକାଶ ଯେ 2 ଦିନ ପୂର୍ବେ ପୁରୀ ଜିଲ୍ଲାର ଉତ୍ସବ ପ୍ରଧାନ ଚିକିତ୍ସିତ ହେବା ପାଇଁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ସାଙ୍ଗରେ ଥିଲେ ପତ୍ନୀ ଏବଂ ସମ୍ପର୍କୀୟ। ପେଟ ଦରଜ ହେବା ସହ ଛାତିରେ କଷ୍ଟ ଅସହ୍ୟ ହେଉଥାଏ। ଏହାରି ଭିତରେ ଟିକଟ କରି ଆଶୁ ଚିକିତ୍ସା କେନ୍ଦ୍ରରେ ଡାକ୍ତର ପରାମର୍ଶ ଦେଇଥିଲେ। ପରୀକ୍ଷା ନକରି କେବଳ ଏକ ଇଞ୍ଜେକ୍ସନ ଦେଇ ଏଠାରେ ଆଇସିୟୁ ଫାଙ୍କା ନାହିଁ ଏବଂ ଚିକିତ୍ସା କରିହେବନି ବୋଲି ସିଧାସଳଖ ମନା କରିଦେଇଥିଲେ। ପରେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ମହାରାଷ୍ଟ୍ର ରଣଜୀ ମୁକାବିଲା ଆଜିଠାରୁ। ଚଳିତ ସିଜନରେ ଓଡ଼ିଶା ଦଳ ରଣଜୀ ଟ୍ରଫିର ଗ୍ରୁପ୍ ସିରେ ସ୍ଥାନ ପାଇଛି। ଗ୍ରୁପ୍ ଏ ଓ ବି ତୁଳନାରେ ଗ୍ରୁପ୍ ସିରେ ଅପେକ୍ଷାକୃତ ଦୁର୍ବଳ ଦଳ ରହିଥିଲେ ହେଁ ଅଦ୍ୟାବଧି ଓଡ଼ିଶାର ପ୍ରଦର୍ଶନ ଆଶା ଅନୁସାରେ ହୋଇଛି। ଗ୍ରୁପ୍ ସିରୁ ଦୁଇଟି ଦଳ କ୍ୱାର୍ଟର ଫାଇନାଲ ଖେଳିବାର ଥିବାରୁ ଓଡ଼ିଶାର ଏହି ଦିଗରେ ଅଗ୍ରସର ହେଉଛି। ଆଉ ଦୁଇଟି ଲେଖାଏଁ ମ୍ୟାଚ୍ ବାକି ଥିବା ବେଳେ ଓଡ଼ିଶା 35 ପଏଣ୍ଟ ପାଇ ଶୀର୍ଷରେ ଏବଂ ଜାମ୍ମୁ କାଶ୍ମୀର 33 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ସର୍ଭିସେସ୍, ହରିୟାଣା ଓ ଝାଡ଼ଖଣ୍ଡ ଏବେ ଦୌଡ଼ ପଛରେ ପଡ଼ିଯାଇଛନ୍ତି। ଶେଷ ଦୁଇଟି ମ୍ୟାଚ୍ ସେପରି ଖରାପ ପ୍ରଦର୍ଶନ ନକଲେ ଓଡ଼ିଶାକୁ କ୍ୱାର୍ଟର ଫାଇନାଲରେ ପହଞ୍ଚିବାକୁ ରୋକିବା କଷ୍ଟକର ହେବ। ଘରୋଇ ପଡ଼ିଆରେ ପଡ଼ୋଶୀ ଝାଡ଼ଖଣ୍ଡ ବିପକ୍ଷରେ ନବମ ତଥା ଅନ୍ତିମ ମ୍ୟାଚ୍ ଖେଳିବା ପୂର୍ବରୁ ଅଷ୍ଟମ ଲିଗ୍ ମ୍ୟାଚ୍ ଖେଳିବା ପାଇଁ ପୁନେରେ ପହଞ୍ଚିଛି ଓଡ଼ିଶା ଦଳ। ମଙ୍ଗଳବାରଠାରୁ ଏଠାରେ ଘରୋଇ ମହାରାଷ୍ଟ୍ର ବିପକ୍ଷରେ ଓଡ଼ିଶା ଖେଳିବ। ଦେଖିବା ପରବର୍ତ୍ତୀ ଖବର। ବିଜୁଳି ଦର ବୃଦ୍ଧିକୁ ନେଇ ଟଣା ଭିଡ଼ା। 2 ବର୍ଷ ହେବ ଉପଭୋକ୍ତାଙ୍କ ଉପରେ ବିଦ୍ୟୁତ୍ ଶୁଳ୍କର ବୋଝ ପଡ଼ିନଥିଲା। ଆସନ୍ତା ଆର୍ଥିକ ବର୍ଷ 2020-21ରେ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଶୁଳ୍କର ବୋଝ ପଡ଼ିବା ଏକ ପ୍ରକାର ନିଶ୍ଚିତ ହୋଇଗଲାଣି। ଆସନ୍ତା 2020-21 ବର୍ଷ ପାଇଁ ବିଦ୍ୟୁତ୍ ଶୁଳ୍କ ନିର୍ଦ୍ଧାରଣ କରିବା ଲାଗି ସୋମବାରଠାରୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ OERCରେ ଶୁଣାଣି ଆରମ୍ଭ ହୋଇଛି। OERCର ଅଧ୍ୟକ୍ଷ ଉପେନ୍ଦ୍ରନାଥ ବେହେରା ଏବଂ ସୌରୀକାନ୍ତ ପାଢ଼ୀଙ୍କ ଉପସ୍ଥିତିରେ ଶୁଣାଣି ହୋଇଥିଲା। ପ୍ରଥମ ଦିନରେ ଓଡ଼ିଶା ଜଳ ବିଦ୍ୟୁତ୍ ନିଗମ OHPC ପକ୍ଷରୁ ୟୁନିଟ୍ ପିଛା 7 ପଇସା ବୃଦ୍ଧି ନେଇ ପ୍ରସ୍ତାବ ଦିଆଯାଇଛି।
ଆସନ୍ତା ଆର୍ଥିକ ବର୍ଷରେ 5602.60 ନିୟୁତ ୟୁନିଟ୍ ବିକ୍ରି କରିବାକୁ OHPC ଲକ୍ଷ୍ୟ ରଖିଥିବା ଆୟୋଗଙ୍କ ନିକଟରେ ତଥ୍ୟ ଉପସ୍ଥାପନ କରାଯାଇଛି। ଜଳବିଦ୍ୟୁତ୍ ଉତ୍ପାଦନ ୟୁନିଟ୍ଗୁଡ଼ିକର ମରାମତି, ରକ୍ଷଣାବେକ୍ଷଣ, ନବୀକରଣ ପାଇଁ ବାର୍ଷିକ ରାଜସ୍ୱ ଆବଶ୍ୟକତା 536.738 କୋଟି ଟଙ୍କା ରହିଥିବା ଦର୍ଶାଯାଇଛି। OHPC ଉତ୍ପାଦନ କରୁଥିବା ବିଦ୍ୟୁତ୍ ୟୁନିଟ୍ ପିଛା 7 ପଇସା ବୃଦ୍ଧି କରି 95.80 ପଇସାରେ ବିକ୍ରି କରିବାକୁ OERCଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଗତ ଆର୍ଥିକ ବର୍ଷରେ OHPC ପକ୍ଷରୁ 99.7 ପଇସା ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଥିଲା। OHPCର କାର୍ଯ୍ୟକ୍ଷମ ଥିବା ବୁର୍ଲା, ଚିପିଲିମା ଓ ବାଲିମେଳା ୟୁନିଟ୍ର ନବୀକରଣ କରିବାକୁ ରାଜସ୍ୱ ଆବଶ୍ୟକତା ଥିବା ନେଇ OERCଙ୍କ ନିକଟରେ ପ୍ରସ୍ତାବ ଦିଆଯାଇଛି ବୋଲି OHPCର ନିର୍ଦ୍ଦେଶକ ପ୍ରଭାକର ମହାନ୍ତି କହିଛନ୍ତି। ତେଣୁ ବିଦ୍ୟୁତ୍ ୟୁନିଟ୍ ପିଛା ସ୍ୱଳ୍ପ ପଇସା ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଦୁଇ କିସ୍ତିରେ ରାଜ୍ୟଙ୍କୁ ମିଳିବ GST କ୍ଷତିପୂରଣ। ସାଧାରଣ ବଜେଟ୍ ସରିବା 2 ଦିନରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଲାଗି ଦ୍ରବ୍ୟ ଏବଂ ସେବା ଟିକସ GST କ୍ଷତିପୂରଣ ପ୍ରଦାନ ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ଅନୁଯାୟୀ ରାଜ୍ୟଗୁଡ଼ିକ ସରକାର ଦୁଇଟି କିସ୍ତିରେ GST ବାବଦ କ୍ଷତିପୂରଣ ରାଶି ପ୍ରଦାନ କରିବା କଥା କହିଛନ୍ତି। କେନ୍ଦ୍ର ଅର୍ଥ ଏବଂ କମ୍ପାନୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବ ଆଲୋଚନା। କେନ୍ଦ୍ରୀୟ ଅନୁଦାନ ହ୍ରାସ ନେଇ ବିଜେଡିର ଅଭିଯୋଗ। ଚତୁର୍ଦ୍ଦଶ ଅର୍ଥ ଆୟୋଗ ସୁପାରିଶ ଅନୁଯାୟୀ ଓଡ଼ିଶାକୁ ମିଳୁଥିବା କେନ୍ଦ୍ରୀୟ ଅନୁଦାନ କ୍ରମାଗତ ଭାବେ ହ୍ରାସ ପାଇବାକୁ ନେଇ ଲୋକସଭାରେ ବିଜେଡି ଉଦ୍ବେଗ ପ୍ରକାଶ କରିଛି। ଅର୍ଥ ଆୟୋଗଙ୍କ ସୁପାରିଶ ପରେ ଓଡ଼ିଶାକୁ ପ୍ରଥମ ବର୍ଷ 48,000 କୋଟି ଟଙ୍କାର ଅନୁଦାନ ମିଳିଥିଲା। 2019-20 ଆର୍ଥିକ ବର୍ଷ ପାଇଁ 37,000 ଏବଂ 2020-21 ବଜେଟରେ ମାତ୍ର 30,000 କୋଟି ଅନୁଦାନ ମିଳିଥିବାର ପ୍ରସ୍ତାବ ରହିଛି। ଉତ୍ତମ ଆର୍ଥିକ ପରିଚାଳନା ଓ ଜନସଂଖ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ଏବଂ ଓଡ଼ିଶାକୁ ଏଭଳି ଦଣ୍ଡ ମିଳିଛି। ଭଲ ପ୍ରଦର୍ଶନ ସତ୍ତ୍ୱେ ଓଡ଼ିଶାକୁ ନ୍ୟାୟ ଅନୁଦାନରୁ ବଞ୍ଚିତ କରାଯିବା ଆଦୌ ଠିକ୍ ନୁହେଁ ବୋଲି କ୍ଷୋଭର ସହ ସାଂସଦ ଶ୍ରୀ ମିଶ୍ର କହିଛନ୍ତି। ଅର୍ଥ କମିଶନ ଆୟୋଗ ସୁପାରିଶ ଅନୁଯାୟୀ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରାଞ୍ଚଳକୁ ଅନୁଦାନର 50% ରାଶି ମିଳିବ। ମାତ୍ର ରାଜ୍ୟର କୌଣସି ସହର ଅର୍ଥ ଆୟୋଗଙ୍କ ମାନଦଣ୍ଡକୁ ପୂରଣ କରୁନଥିବାରୁ ସହରାଞ୍ଚଳ ପାଇଁ ଉଦ୍ଦିଷ୍ଟ ଅନୁଦାନ ପାଇବାରୁ ଓଡ଼ିଶା ବଞ୍ଚିତ ହେଉଛି। ଦେଖିବା ପରବର୍ତ୍ତୀ ଖବର। OS ସ୍ତରରେ ଅଦଳବଦଳ। ରାଜ୍ୟ ସରକାର ସୋମବାର ଓଡ଼ିଶା ପ୍ରଶାସନିକ ସେବା OS ସ୍ତରରେ ଅଦଳବଦଳ କରିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଡକ୍ଟର ଅଭୟ କୁମାର ନାୟକଙ୍କୁ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ କମିଶନର ଭାବେ ନିଯୁକ୍ତି ମିଳିଥିବା ବେଳେ ଡକ୍ଟର ଗଣେଶ୍ୱର ଜେନାଙ୍କୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଇଡ୍କୋର ସାଧାରଣ ପରିଚାଳକ ଭାବେ ଅବସ୍ଥାପିତ କରାଯାଇଛି। ଦେଖିବା ତାପରେ ପରବର୍ତ୍ତୀ ଖବର। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଭାରତ ପାକିସ୍ତାନ ସେମିଫାଇନାଲ ଆଜି। ଖେଳାଯାଉଥିବା 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ର ସେମିଫାଇନାଲରେ ମଙ୍ଗଳବାର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ଚତୁର୍ଥ ଥର ଭାରତ ଚାମ୍ପିୟନ ଭାରତ ସେମିଫାଇନାଲରେ ମ୍ୟାଚ୍ ଜିତି କ୍ରମାଗତ ଭାବେ ତୃତୀୟ ଥର ପାଇଁ ଏହି ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିବାକୁ ଚେଷ୍ଟା କରିବ। ପେସ୍ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ବଳରେ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭାରତ ପରାସ୍ତ କରିଥିବା ବେଳେ ଆଫଗାନିସ୍ତାନକୁ ସହଜରେ ପାକିସ୍ତାନ ପରାସ୍ତ କରିଛି। ଦେଖିବା ପରବର୍ତ୍ତୀ ଖବର। 70 କୋଟି ମୂଲ୍ୟରେ ରୋଜ୍ ଭ୍ୟାଲି ସମ୍ପତ୍ତି ଜବତ, କୋଲକାତା ନାଇଟ୍ ରାଇଡର୍ସ 11 କୋଟି। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତିନି ସଂସ୍ଥାର 70 କୋଟି 11 ଲକ୍ଷ ଟଙ୍କାର ମୂଲ୍ୟ ସମ୍ପଦ ଜବତ କରିଛି। ଏଥିରେ Saint Xavier's College, Multiple Research Private Limited, ଅଭିନେତା ଶାହରୁଖ ଖାନଙ୍କ ମାଲିକାନାରେ ଥିବା IPL cricket team Kolkata Knight Riders Sports Private ଲିମିଟେଡ୍ର ବ୍ୟାଙ୍କ ଆକାଉଣ୍ଟ ସହିତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଛି। ଏଥିମଧ୍ୟରେ ପଶ୍ଚିମବଙ୍ଗର ଏକ ହୋଟେଲ ଓ 25 ଏକର ଜମି ସହିତ ମୁମ୍ବାଇର ଏକ ଫ୍ଲାଟ୍ ରହିଛି। ଜବତ ବ୍ୟାଙ୍କ ଆକାଉଣ୍ଟରେ 16 କୋଟି 20 ଲକ୍ଷ ଟଙ୍କା ଜମା ରହିଥିବା ବେଳେ ଏଥିରୁ କୋଲକାତା ନାଇଟ୍ ରାଇଡର୍ସର 11 କୋଟି 87 ଲକ୍ଷ ଟଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର। ମହାକାଶରେ ସ୍ପେସ୍ ହୋମ୍ ବ୍ୟବସ୍ଥା। ଆମେରିକୀୟ ମହାକାଶ ସଂସ୍ଥା ନାସା ନିକଟରେ ସମଗ୍ର ବିଶ୍ୱବାସୀଙ୍କୁ ଏକ ରୋଚକ ତଥ୍ୟ ଅବଗତ କରାଇଛି। ଖୁବ୍ ଶୀଘ୍ର ମହାକାଶରେ ଏକ ସ୍ପେସ୍ ହୋମ୍ ନିର୍ମାଣ ହେବ, ଯେଉଁଠାରେ ଲୋକେ ଯାଇ ଅନେକ ଦିନ ରହିପାରିବେ। ପ୍ରଥମରୁ ଜାଣି ରଖନ୍ତୁ, କେବଳ ଧନିକ ବର୍ଗର ଲୋକ ହିଁ ଏହି ଖର୍ଚ୍ଚ ଉଠାଇ ପାରିବେ ବୋଲି ନାସା ସ୍ପଷ୍ଟ କରିଛି। ଏକ୍ସିୟମ୍ ସ୍ପେସ୍ ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ ସହ ନାସା ଚୁକ୍ତି କରିଛି। 2024 ସୁଦ୍ଧା ଏହି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବ ଓ ପୃଥିବୀପୃଷ୍ଠରୁ ଲୋକେ ମହାକାଶ ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ଏକ୍ସିୟମ୍ ସ୍ପେସ୍ ଏହି ପ୍ରୋଜେକ୍ଟର କେତୋଟି ଫଟୋ ସୋସିଆଲ ମିଡିଆରେ ଅପଲୋଡ଼ କରିବା ସହ କାମ ମଧ୍ୟ ଆରମ୍ଭ ହୋଇସାରିଥିବାର ତଥ୍ୟ ଦେଇଛି। ବିଳାସମୟ ଏହି ମହାକାଶରେ LED TV ସହ ୱାଇଫାଇ ଓ ଚତୁର୍ଦିଗରେ ଗଦିର ବ୍ୟବସ୍ଥା ରହିବ। ଏହା ସହ ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ କାଚର ଝରକା ରହିବ। ଏହି ଝରକା ଦେଇ ମହାକାଶ ଯାଇଥିବା ଲୋକେ ମହାକାଶରୁ ପୃଥିବୀର 360 ଡିଗ୍ରୀ ଘୂର୍ଣ୍ଣାୟମାନ ରୂପ ଦେଖିପାରିବେ। ଆମେରିକା ଓ ୟୁରୋପର ଧନିକ ବର୍ଗ ମହାକାଶରେ ହେବାକୁ ଯାଉଥିବା ଏହି ଘରକୁ ଯାତ୍ରା କରିବା ନିମନ୍ତେ ଖୁବ୍ ଆଗ୍ରହୀ ବୋଲି ମତାମତରୁ ଜଣାପଡ଼ିଛି। କେବଳ ମହାକାଶ ଯାତ୍ରା ନିମନ୍ତେ ଜଣେ ବ୍ୟକ୍ତିଙ୍କୁ 1 କୋଟି 77 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ସେଠାରେ ରହିବାର ଖର୍ଚ୍ଚ ବଜେଟ୍ ପ୍ରସ୍ତୁତ କରାଯିବ ବୋଲି ନାସାର ଜନୈକ କର୍ମଚାରୀ ଅବଗତ କରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରାଧେର ଶେଷ ଦୃଶ୍ୟ ପାଇଁ ଖର୍ଚ୍ଚ ହେଲା 7.5 କୋଟି ଟଙ୍କା। ପ୍ରଭୁଦେବା ନିର୍ଦ୍ଦେଶିତ ଓ ଦବଙ୍ଗ ଖାନଙ୍କ ସଲମାନ ଅଭିନୀତ ରାଧେ ଚଳଚ୍ଚିତ୍ରର 2020 ମଧ୍ୟଭାଗରେ ମୁକ୍ତିଲାଭ କରିବାକୁ ଯାଉଛି। ଅନ୍ୟାନ୍ୟ ବିଭିନ୍ନ ଭୂମିକାରେ ରଣଦୀପ ହୁଦା, ଜ୍ୟାକି ଶ୍ରଫ ଓ ଦିଶା ପଟାନି ଅଭିନୟ କରୁଛନ୍ତି। ଏହାର ସୁଟିଂ କୋଲକାତା, ଜୟପୁର, ଦିଲ୍ଲୀ ଓ ଲକ୍ଷ୍ନୌରେ ହୋଇଛି। ଚଳଚ୍ଚିତ୍ର ଶେଷ ଦୃଶ୍ୟ ପାଇଁ 7.5 କୋଟି ଟଙ୍କା ବ୍ୟୟ ହୋଇଥିବା ବେଳେ ଏହା ସବୁଠାରୁ ମୁଖ୍ୟ ଦୃଶ୍ୟ ବୋଲି ୟୁନିଟ୍ ସଦସ୍ୟଙ୍କ ମତ। ସଲମାନ ଓ ରଣବୀରଙ୍କ ଆକ୍ସନ ଦୃଶ୍ୟ ନିମନ୍ତେ ବିଦେଶରୁ ମହଙ୍ଗା ସେଟ୍ ଅଣାଯାଇଥିଲା। ପ୍ରଯୋଜକ ମହଲ କେବଳ ଶେଷ ଦୃଶ୍ୟର ଏହି ସୁଟିଂ ନିମନ୍ତେ ମୋଟା ଅଙ୍କ ଖର୍ଚ୍ଚ କରିବାକୁ ଆଦୌ ପଛଘୁଞ୍ଚା ଦେଇନଥିଲେ। ପ୍ରଥମ କଥା ହେଲା, ସଲମାନ ଖାନ ଏହି ଅଭିନୟ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଦୃଶ୍ୟଟି ଖୁବ୍ ଦମଦାର। ଦେଖାଯାଉ ଏହି ମହଙ୍ଗା ସୁଟିଂ ଦର୍ଶକଙ୍କୁ କେତେ ଆକୃଷ୍ଟ କରିପାରୁଛି। ଦେଖିବା ପରବର୍ତ୍ତୀ ଖବର। କରୋନା ଭାଇରସକୁ ରାଜ୍ୟ ବିପତ୍ତି ଘୋଷଣା କଲା କେରଳ। ଥିରୁବନନ୍ତପୁରମ, ଭୟଙ୍କର କରୋନା ଭାଇରସକୁ ଆଜି କେରଳ ସରକାର ରାଜ୍ୟ ବିପତ୍ତି ଘୋଷଣା କରିଛନ୍ତି। ଚାଇନାରେ ଏଯାଏ ଏହି ଭୂତାଣୁରେ 361 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 17,000ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏସବୁ ଭିତରେ କେରଳର ମଧ୍ୟ 3 ଜଣ ଏହି ଭୟଙ୍କର ଭୂତାଣୁରେ ଆକ୍ରାନ୍ତ ହୋଇଥିବାର ଚିହ୍ନଟ ହୋଇଛି। ଆଗକୁ ଏହା ବ୍ୟାପିବାର ଆଶଙ୍କା ଥିବାରୁ କେରଳ ସରକାର ଆଜି ଏଥିପାଇଁ ରାଜ୍ୟ ବିପଦ ଘୋଷଣା କରିଛନ୍ତି। ତ ଏଇ ତ ଥିଲା 4 ଫେବୃଆରୀ ମଙ୍ଗଳବାରର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଚଟାପଟ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଖବର ଗୁଡ଼ିକ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଯାହା କିଛି ଛଡ଼ାଯିବ ଆପଣଙ୍କ ପାଖକୁ ମେସେଜ୍ ଆକାରରେ ଆସିପାରିବ। ଧନ୍ୟବାଦ।